ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ସକାଳୁ ସକାଳୁ ଉଠି ମୁଁ ବାହାରି ପଡ଼ିଲି ଟ୍ରେନ୍ ଧରିବାକୁ, କାହିଁକି ନା ମୋତେ ଯିବାର ଥିଲା ଆମ ଗାଁକୁ। ସକାଳୁ ଉଠି ବ୍ରସ୍ ଫ୍ରସ୍ କରି ରେଡ଼ି ହେଇ ଗୋଟେ ଫଳ ଧରି ବାହାରି ପଡ଼ିଲି। ବାଜିଲେ ଯେ, ହେଲେ ମୋ ଉପରେ ବାଜିନି। ମୁଁ ପଳେଇ ଆସିଲିଣି। ବର୍ତ୍ତମାନ ଭାଇ ଟିକେଟ୍ କରିକି ଆଣୁଛନ୍ତି। ଆକ୍ଚୁଆଲି ବସ୍ରେ ପଳେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବସ୍ରେ ଟୋଟାଲ୍ ଏତେ ବାଟ ଗଲେ ବାନ୍ତି ହେବ। ସେଥିପାଇଁ ଭାବିଲି ଟିକେ ସର୍ଟକଟ୍ କରିଦେବା। ଭାଇ, ବ୍ୟାଗ୍ଟା ମୋ ଗୋଡ଼ ଉପରେ ପଡ଼ିଗଲା ଯେ ନଖରୁ ନେଲ୍ ପାଲିସ୍ ବାହାରିଗଲା ଆଉ ଭାରି ଜୋରସେ ପେନ୍ ହେଉଛି ବୋଲ। ଉଫ୍। ଓ ଭାଇ କାହାନ୍ତି? ଆସୁନାହାନ୍ତି। ଭାଇ ପଛରେ ଆସୁଛନ୍ତି। ବସ୍ ପାଇଁ କେବେ ଧଡ଼ିକି ହେଇଛି। ବସ୍ରେ ବସିଗଲି। ବସ୍ର ସଫର ଏବେ ଷ୍ଟାର୍ଟ ହେଲା। ବାନ୍ତି ତ ହବ ସିଓର, କମ୍ପଲସରି ଜାଣିଛି। ହଜମୋଲା ଯାଇଥିଲି ଦୋକାନକୁ, ମିଳିଲା ନା ହଜମୋଲା। ଦେଖିବା କ'ଣ ହେଉଛି। କି ଗରମ, ପୁରା ନିଆଁ ବାଣ ବାହାରୁଛି, ଏତେ ଗରମ। ବସ୍ ପୁରା ଫାଙ୍କା ଅଛି। ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ମୁଁ ଘରେ। ଆଉ ଏଠି କିଛି ମିଠା ନେଉଛି ଘର ପାଇଁ। ଘରେ ଖାଇବେ ସମସ୍ତେ, ଅପେକ୍ଷା କରି ରହିଛନ୍ତି ତାଙ୍କ ଝିଅକୁ। ମିଠା ନେବା ପରେ ମୋତେ ନେବାକୁ ଆସିଥିଲେ ବାପା ଆମ ସ୍କୁଟି ନେଇକି। ତ ମିଠା ଧରିକି ବାହାରିଲୁ ବାପାଙ୍କର ମୋର ସ୍କୁଟିରେ। ବହୁତ ଦିନ ପରେ ବାପାଙ୍କ ସହ ବାପା ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିକି ତ ବଢ଼ିଆ ଲାଗୁଛି। ଓହୋ, ମୋତେ ତ ଖାଲି ଖୁସି ଲାଗୁଥିଲା, ମୁଁ ଖାଲି ହସି ଦେଉଥିଲି। ତ ଇଏ ହେଉଛି ଆମ ଗାଁ। ଫାଇନାଲି ଆସିଗଲା, ଆସିଗଲା, ଆସିଗଲା ଆମ ଘର। ନା, ଆସିନି। ଆମ ଘର କୁଆଡ଼େ ଗଲା? ଆମ ଘର ଲାଷ୍ଟରେ। ମୋ ବୋଉ ସେଠି ପୂଜା କରୁଛି। ବୋଉ କି ଖୁସି, ତା ଝିଅ ଆଇଛି। ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିଲା ପରେ ବହୁତ ଭୋକ ହେଉଥିଲା। ବାପା, ପୁଅ, ମୁଁ ସମସ୍ତେ ବସିଗଲୁ ଖାଇବା ପାଇଁ। ବୋଉ ତ ଆଇଁଷ ଖାଇବ ନା, ଆମେ ଆଇଁଷ ଖାଉଥିଲୁ, ସେଥିପାଇଁ ଆମେ ତିନି ଜଣ ଖାଉଥିଲୁ। ବୋଉ ପଛରେ ଖାଉଥିଲା। ଏତେଦିନ ପରେ ସମସ୍ତଙ୍କ ସହିତ ଖାଇକି କେତେ ଖୁସି ଲାଗୁଛି। ସାଙ୍ଗମାନେ, ଗାଁକୁ ଆସିବାର ମେନ୍ ରିଜନ୍ ହେଲା ଆମ ଗାଁରେ ଅଷ୍ଟପ୍ରହରୀ ମାନେ କୀର୍ତ୍ତନ ହେଉଛି, ତ ମୁଁ ଆସିଛି କୀର୍ତ୍ତନ ଦେଖିବା ପାଇଁ। ଆଜି ଆମର କଳସ ବୁଡ଼ା ହେଇଥିଲା, ଏଠି ପୂଜା ହେଉଛି। କୀର୍ତ୍ତନ ଦେଖିବାକୁ ଆସିଥିଲି, ହେଲେ କୀର୍ତ୍ତନ କେତେବେଳେ ସରିଗଲା ଜଣା ପଡ଼ିଲା ନାହିଁ। ତ ଆଜି ହେଉଛି ଲାଷ୍ଟ ଦିନ, ଦେଖିପାରୁଥିବେ।
ତାକୁ ଯିଏ ନ ହେଇଛି କଣ ନାଇଁ, ଯିଏ ନ ହେଇଛି କଣ ନା, ଯିଏ ହେଇଛି ସିଏ କରୁଛି।
ମୁଁ ତ ଭଲସେ ଭିଡ଼ିଓ କରିପାରିନି, କିନ୍ତୁ ଯାହା ବି ଟିକେ ଟିକେ କରିଛି ତ ଭିଡ଼ିଓରେ ଆଡ଼୍ କରିଦେଇଛି। ତ ଇଏ ଥିଲା ଆମ ଗାଁ କୀର୍ତ୍ତନ ଏ ବର୍ଷର। ପୁଣି ଅପେକ୍ଷା ଆର ବର୍ଷକୁ। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ, ରହୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।